ଖବର ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
Somalia ଉପକୂଳରେ ଜଳଦସ୍ୟୁଙ୍କ ଆତଙ୍କ। ଅସ୍ତ୍ରଶସ୍ତ୍ର ଥିବା ଜାହାଜକୁ ହାଇଜ୍ୟାକ୍ କଲେ ସୋମାଲିଆ ଆତଙ୍କୀ। ଜାହାଜରେ 6 ଭାରତୀୟଙ୍କ ସମେତ 10 ଜଣ ଥିବା ସୂଚନା। ତୁର୍କୀରୁ ଅସ୍ତ୍ରଶସ୍ତ୍ର ନେଇ ଆସୁଥିବା ଜାହାଜ ହାଇଜ୍ୟାକ୍।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Sunrise mustard powder, ଶୁଦ୍ଧ ମସଲା,
ସ୍ୱାଦ ଜମିଲା।
ସ୍ୱାଧୀନତା ଦିବସର ସ୍ୱର୍ଣ୍ଣିମ ଅବସରରେ ଅରୁନ୍ଧତୀ ଜୁଏଲର୍ସର ଗୋଲ୍ଡେନ୍ ଫ୍ରିଡମ୍ ସେଲ୍।
ପ୍ରଥମ ଥର ପାଇଁ ଅରୁନ୍ଧତୀର ସମସ୍ତ 10ଟି ଶାଖାରେ ପ୍ରିମିୟମ ସୁନା, ହୀରା ଓ ରୂପା ଗହଣାର ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 65%ର ଐତିହାସିକ ଅଫର।
ଆଜି ଆସନ୍ତୁ, ଓଡ଼ିଶା ବଜାରର ସର୍ବନିମ୍ନ ଗଢ଼ା ମଜୁରୀ ସହ ନେଇଯାଆନ୍ତୁ ନିଜ ସ୍ୱପ୍ନର ଅଳଙ୍କାର। ଅରୁନ୍ଧତୀ ଜୁଏଲର୍ସ, ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସ,
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ସୋମାଲିଆ ଉପକୂଳରେ ଜଳଦସ୍ୟୁଙ୍କର ଆତଙ୍କ। ଅସ୍ତ୍ରଶସ୍ତ୍ର ଥିବା ଜାହାଜକୁ ହାଇଜାକ୍ କଲେ ସୋମାଲିଆ ଜଳଦସ୍ୟୁ। ଜାହାଜରେ 6 ଭାରତୀୟଙ୍କ ସମେତ 10 ଜଣ ଥିବାର ସୂଚନା। ପୁଣ୍ଟଲ୍ୟାଣ୍ଡ ଉପକୂଳରେ ଜଳଦସ୍ୟୁଙ୍କ ଆକ୍ରମଣ। ତୁର୍କୀରୁ ଅସ୍ତ୍ରଶସ୍ତ୍ର ନେଇ ଆସୁଥିବା ଜାହାଜ ହାଇଜାକ୍। କାମେରୁନ୍ ପତାକା ଥିବା ଏହି ମାଲବାହୀ ଜାହାଜରେ ଥିବା 10 କ୍ରିଉ ସଦସ୍ୟ ଥିଲେ। ଏମ୍ଭି ଲୁଟୁଫ ନାମକ ଏକ ଏହି ଜାହାଜଟି ପୋଲାର ମୁଭମେଣ୍ଟ ସିପିଂ ମାଲିକାନାରେ ଥିଲା। ସୋମବାର ଏହାକୁ ଜଳଦସ୍ୟୁମାନେ କବ୍ଜା କରି ନୁଗାଲ ଉପକୂଳ ଦିଗକୁ ନେଇଯାଇଥିଲେ। ଜାହାଜରେ ମୋଗାଦିସୁର ଏକ ସାମରିକ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ତୁର୍କୀରୁ ପଠାଯାଉଥିବା ଅସ୍ତ୍ରଶସ୍ତ୍ର ସହିତ ଯୋଗାଯୋଗ ଉପକରଣ ଆଉ ସାଟେଲାଇଟ୍ ଯନ୍ତ୍ରପାତି ମଧ୍ୟ ରହିଥିଲା। କ୍ଷମା ମାଗିଲା ଅନଲାଇନ୍ ଅଟୋ ଡ୍ରାଇଭର ସଂଘ। ରାଜଧାନୀରେ ଗାଡ଼ି ଭଙ୍ଗାରୁଜା ଘଟଣାରେ କ୍ଷମା ମାଗିଛି ସଂଘ। ସୋସିଆଲ ମିଡିଆରେ ଭିଡିଓ ଜାରି କରି ସଭାପତି ଦୀନବନ୍ଧୁ ନାୟକ କ୍ଷମା ପ୍ରାର୍ଥନା କରିଛନ୍ତି। ଜନସାଧାରଣଙ୍କ ପାଇଁ ହୋଇଥିବା ଅସୁବିଧା ପାଇଁ ଆମେ ଦୁଃଖିତ ବୋଲି କହିଛନ୍ତି। ଘଟଣାରେ ରାଜନୀତି ଥିବା କଥାକୁ ଅସ୍ୱୀକାର କରିଛନ୍ତି ସେ। 14 ମିନିଟ୍ର ଭିଡିଓ ବାର୍ତ୍ତାରେ ଡ୍ରାଇଭରଙ୍କ ସପକ୍ଷରେ କହିଛନ୍ତି ସେ। ନିଜର ହକ୍ ପୂରଣ ହେଉନଥିବାରୁ ସେ ଆନ୍ଦୋଳନର ପନ୍ଥା ଆପଣାଇଥିବା ଭିଡିଓ ବାର୍ତ୍ତାରେ କହିଥିଲେ। ଗଣ୍ଡଗୋଳ ଘଟଣାରେ 113 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାରେ 354ଟି ଗାଡ଼ି ଜବତ କରିଛି। ଏନେଇ ଖାରବେଳନଗର ଥାନାରେ 7ଟି ଏଫଆଇଆର୍ ରୁଜୁ କରାଯାଇଛି। ଅନଲାଇନ୍ ଡ୍ରାଇଭରଙ୍କ ସପକ୍ଷରେ ବାହାରିଲା ଓଡ଼ିଶା ଡ୍ରାଇଭର ମହାସଂଘ। ଗାଡ଼ି ସିଜ୍ ଆଉ ରୋଡ୍ ପରମିଟ୍ ବାତିଲ ପଦକ୍ଷେପକୁ ଡ୍ରାଇଭର ମହାସଂଘ ବିରୋଧ କରିଛି। ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି, ଏତେ ସଂଖ୍ୟାରେ ଡ୍ରାଇଭରଙ୍କୁ ଗିରଫ କରିବା ଠିକ୍ ନୁହେଁ। ଗତ 17 ତାରିଖରେ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା, ହେଲେ କୌଣସି ସୁଫଳ ମିଳିନଥିଲା, ଯାହାକୁ ନେଇ ପ୍ରତିବାଦକୁ ଓହ୍ଲାଇଥିଲା ଓଲା, ଉବେର ଆଉ ରାପିଡୋ ଡ୍ରାଇଭର ସଂଘ। ପ୍ରତିବାଦରେ ଯେଉଁମାନେ ହିଂସା ଭିଆଇଛନ୍ତି ତା ପଛରେ ଷଡ଼ଯନ୍ତ୍ର ରହିଛି। ଏଭଳି ଲାଠିଚାର୍ଜ ଠିକ୍ ନୁହେଁ। ଜଣେ ସାଧାରଣ ଡ୍ରାଇଭର ପ୍ରତି ଅନ୍ୟାୟ ହୋଇଛି। ସମସ୍ତ ଡ୍ରାଇଭରଙ୍କୁ ଗିରଫ ନ କରି ଯେଉଁମାନେ ହିଂସାକାଣ୍ଡ ଭିଆଇଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ ହେଉ ବୋଲି କହିଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ରାଉରକେଲା ସର୍କିଟ ହାଉସ୍ରୁ ବନ୍ଧୁକ ଜବତ ଘଟଣା। ସାଂସଦ ଜୁଏଲ ଓରାମଙ୍କ ପ୍ରତିନିଧି ପ୍ରକାଶ ପାସୱାନ ବିଜେପିରୁ ସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ କାରଣରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଆକ୍ସନ ନିଆଯାଇଛି। ବିଶୃଙ୍ଖଳା ଆଚରଣ ଏବଂ ଦଳୀୟ ଅନୁଶାସନ ସେ ଭାଙ୍ଗିଛନ୍ତି। ସର୍କିଟ ହାଉସ୍ରୁ ବନ୍ଧୁକ ଜବତ ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ପାସୱାନଙ୍କ ନାଁରେ ସର୍କିଟ ହାଉସ୍ ରୁମ୍ ବୁକ୍ ହୋଇଥିବାର ସନ୍ଦେହ ହେଉଛି। ଯେଉଁ ରୁମ୍ ରୁ ବନ୍ଧୁକ ବାହାରିଥିଲା ତାହା ପାସୱାନଙ୍କ ନାଁରେ ବୁକ୍ ଥିବା ଚର୍ଚ୍ଚା ହେଉଛି। ପ୍ରକାଶ ପାସୱାନଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଦଳ ଶୃଙ୍ଖଳା କମିଟିର ଆବାହକ ସୁଦର୍ଶନ ନାୟକ ଏହି ସୂଚନା ଦେଇଛନ୍ତି। ରାଉରକେଲା ସର୍କିଟ ହାଉସ୍ରେ ବନ୍ଧୁକ ଗୁଳି ଜବତ ହେବା ଏବଂ 7 ଜଣ ଗିରଫ ହେବା ଘଟଣା ପରେ ପ୍ରକାଶ ପାସୱାନ ରୁମ୍ ବୁକିଂ ମାମଲାରେ ବିବାଦକୁ ଆସିଯାଇଥିଲେ। ଗିରଫ 7 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ପୋଲିସ ରିମାଣ୍ଡରେ ଆଣି ଜେରା କରୁଛି। ସେମାନଙ୍କଠାରୁ।
ଯୁବତୀଙ୍କ ଉପରେ କାର୍ ମଡ଼ାଇଦେଲେ ସାଂସଦଙ୍କ ପୁଅ। ଗାଡ଼ି ଧକ୍କାରେ ଚାଲିଗଲା 26 ବର୍ଷୀୟ ଯୁବତୀଙ୍କ ଜୀବନ। ମୃତକ ଭାରତୀ ମୁଖୀ ମଲ୍ରେ ଏକ ପୋଷାକ ସୋରୁମ୍ରେ କାମ କରୁଥିଲେ। ଆଉ ହାଇଦ୍ରାବାଦ ମାଧପୁର ପୋଲିସ ଷ୍ଟେସନ ଅଞ୍ଚଳରୁ ଆସିଲା ଏଭଳି ଏକ ଦୁଃଖଦ ଖବର। ଆଷ୍ଟନ ମାର୍ଟିନ କାର୍ ଧକ୍କା ଦେବାରୁ ଜଣେ 26 ବର୍ଷୀୟ ଯୁବତୀଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ରାଜ୍ୟସଭା ସାଂସଦ ଲିଙ୍ଗାମନେନୀ ରମେଶଙ୍କ 21 ବର୍ଷୀୟ ପୁଅ ଲିଙ୍ଗାମନେନୀ ସଞ୍ଜୁସ ଘଟାଇଥିବା ସୂଚନା ରହୁଛି ଏବଂ ସେ କାର୍ ଚଳାଉଥିବା ଜଣାପଡ଼ିଛି। ତାଙ୍କର ବିରୋଧରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ତାଙ୍କ ଉପରେ ଅବହେଳା, ତା ସହିତ ଦ୍ରୁତ ଗତିରେ ଗାଡ଼ି ଚାଳନା ନେଇ ଅଭିଯୋଗ ରହିଛି। ଅଗଷ୍ଟ 16ରେ ମାଧପୁର ଅଞ୍ଚଳର ଇନୋରବିଟ୍ ମଲ୍ ନିକଟରେ ଦୁର୍ଘଟଣା ଘଟିଥିଲା। ଯୁବତୀ ଜଣକ ରାସ୍ତା ପାର ହେଉଥିଲେ। ମୃତକ ଭାରତୀ ମୁଖୀ ମଲ୍ରେ ଏକ ପୋଷାକ ସୋରୁମ୍ରେ କାମ କରୁଥିଲେ ବୋଲି ସୂଚନା ରହିଛି। ତାଙ୍କ ସହକର୍ମୀ ମଧ୍ୟ ତାଙ୍କ ସହିତ ରହିଥିଲେ। ତେବେ ମଧ୍ୟାହ୍ନ ଭୋଜନ ପାଇଁ ଯାଇଥିଲେ। ସେମାନେ ନିଜ କାର୍ଯ୍ୟସ୍ଥଳକୁ ଫେରୁଥିବା ସମୟରେ ଏଭଳି କାର୍ ଧକ୍କାର ସମ୍ମୁଖୀନ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ସାଂସଦଙ୍କ ପୁଅ ଯୁବତୀଙ୍କୁ କାର୍ ଚଢ଼ାଇ ଧକ୍କା ଦେଇଥିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଅସାବଧାନତା କାରଣରୁ ବା ଦ୍ରୁତ ଗତିରେ ଚାଳନା କାରଣରୁ ତାଙ୍କ ନାଁରେ ଅଭିଯୋଗ ରହିଛି। ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଘଟଣାରେ?
ନିଶ୍ଚିତ ବିଜୟଲକ୍ଷ୍ମୀ, ଏକ ଦୁଃଖଦ ଖବର, କାରଣ ଯେହେତୁ ଅନ୍ୟପଟେ ଯେହେତୁ ଏଇ ଦୁର୍ଘଟଣାଟି ଗୋଟେ ରାଜନେତାଙ୍କର ପରିବାର ସହିତ ଜଡ଼ିତ ଥିବାରୁ ଚର୍ଚ୍ଚାରେ ମଧ୍ୟ ରହିଛି ଏବଂ ଯୋଉ 26 ବର୍ଷ ବୟସରେ ଜଣେ ଯୁବତୀଙ୍କ ମୃତ୍ୟୁ ହେଇଛି, ଯାହାକୁ ନେଇ ପରିବାର ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ପୋଲିସ ଘଟଣାରେ ଅବହେଳା କିମ୍ବା ଦ୍ରୁତ ଗତିରେ ଗାଡ଼ି ଚଳାଇବା ସମ୍ପର୍କିତ ଅଭିଯୋଗରେ ମାମଲା ରୁଜୁ କରିଛି ଏବଂ ଦୁର୍ଘଟଣାର ପ୍ରକୃତ ପରିସ୍ଥିତି, କାରର ଗତି ଏବଂ ଡ୍ରାଇଭିଂ ସମୟରେ କୌଣସି ଟ୍ରାଫିକ ନିୟମ ଉଲ୍ଲଂଘନ ହୋଇଥିଲା କି ନାହିଁ ଏବଂ ପ୍ରକୃତରେ କେତେ ସ୍ପିଡ ରହିଥିଲା, ସ୍ପିଡ ଲିମିଟ କେତେ ରହିଥିଲା ସମ୍ପୃକ୍ତ ରାସ୍ତାରେ ଗାଡ଼ି ଚଳାଇବାର, ଏଇ ସବୁ ଗୁଡ଼ିକୁ ମଧ୍ୟ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ଅନ୍ୟପଟେ ଯଦି ପୁରା ଘଟଣାକ୍ରମ ଆପଣ ଯେମିତି କହୁଥିଲେ ଯେ ହାଇଦ୍ରାବାଦର ଯୋଉ ମାଧାପୁର ଅଞ୍ଚଳରୁ ଯୋଉ ଦୁଃଖଦ ସଡ଼କ ଦୁର୍ଘଟଣା ଖବର ଆସିଛି, ଏବଂ ବଡ଼ କଥା ହେଉଛି ଗୋଟେ ଦାମୀ ଆଷ୍ଟନ ମାର୍ଟିନ କାର ଧକ୍କା ଦେବା ଫଳରେ 26 ବର୍ଷୀୟ ଯୁବତୀଙ୍କ ମୃତ୍ୟୁ ଘଟିଛି। ଏବଂ ଏକଥା କୁହାଯାଉଛି ପ୍ରାଥମିକ ଭାବେ କାରଟି ଦ୍ରୁତ ଗତିରେ ରହିଥିଲା ଏବଂ ଯୋଉ ସହର ଅଞ୍ଚଳରେ ବା ଟାଉନ ଭିତରେ ଯେତେବେଳେ ଗାଡ଼ିର ବେଗ ନିର୍ଦ୍ଦିଷ୍ଟ ବେଗ ଠାରୁ ଅଧିକ ଥିବା କଥା କୁହାଯାଉଛି, ଯାହାଫଳରେ ମୃତ ଯୁବତୀ ଭାରତୀ ମୁଖୀଙ୍କର ଜୀବନ ଚାଲି ଯାଇଥିଲା ଏବଂ ଯିଏକି ପୋଷାକ ସୋରୁମରେ କାମ କରୁଥିଲେ ଆପଣ ଯେମିତି କହୁଥିଲେ। ଏବଂ ଘଟଣାଟି ଘଟିଥିଲା ଅଗଷ୍ଟ 16 ତାରିଖରେ ମାଧାପୁର ଅଞ୍ଚଳର ଇନରବିଟ୍ ମଲ୍ ନିକଟରେ ଘଟିଥିବା ଜଣାପଡ଼ିଛି। ଏବଂ ପୋଲିସ ସୂଚନା ଯାହା ଦେଇଛି ଯେ ମୃତକ ଭାରତୀ ମୁଖୀ ଏବଂ ତାଙ୍କ ସହକର୍ମୀ ପୂଜା ରବିବାର ଅପରାହ୍ନରେ ପାଖାପାଖି 3ଟା ବେଳେ ସେ ମଧ୍ୟାହ୍ନ ଭୋଜନ ପାଇଁ ଆଇଟିସି କୋହିନୂର ଅଞ୍ଚଳକୁ ଯାଇଥିଲେ। ଆଉ ଖାଇବା ପରେ ଦୁହେଁ ନିଜ ପୁଣି ଅଫିସକୁ ଫେରୁଥିଲେ, କାର୍ଯ୍ୟସ୍ଥଳୀକୁ ଫେରୁଥିଲେ ଏବଂ ମଲକୁ ଫେରୁଥିଲେ। ଏହି ସମୟରେ ଭାରତୀ ଇନରବିଟ୍ ମଲ୍ ସାମ୍ନାରେ ରାସ୍ତା ପାର ହେବା ସମୟରେ ଦ୍ରୁତ ଗତିରେ ଦାମୀ ଆଷ୍ଟନ ମାର୍ଟିନ କାର ଆସିଥିଲା ଏବଂ ତାଙ୍କୁ ଧକ୍କା ଦେଇଥିଲା ଏବଂ ଅଳ୍ପକେ ବର୍ତ୍ତିଥିଲେ ତାଙ୍କ ସହକର୍ମୀ ପୂଜା। ଏବଂ ଧକ୍କାଟି ଏତେ ଜୋର ହେଇଥିଲା ଯେ ଭାରତୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଅତ୍ୟଧିକ ବ୍ଲିଡିଂ ହେଇଥିଲା ଏବଂ ଦୁର୍ଘଟଣା ପରେ ତାଙ୍କୁ ସେଇ କାରରେ ସଙ୍ଗେ ସଙ୍ଗେ ଜୁବୁଲି ହିଲ୍ ସ୍ଥିତ ଯୋଉ ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ହସ୍ପିଟାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ସବୁଠୁ ଦୁର୍ଘଟଣା ଘଟିଲା, ଜଣଙ୍କ ଜୀବନ ଗଲା, ତାଠୁ ଅଧିକ ଚର୍ଚ୍ଚା ଏଥିପାଇଁ ହେଉଛି କାର ଚାଳକକୁ ନେଇ ଚର୍ଚ୍ଚା ହେଉଛି, କାହିଁକି ନା ସାଇବରାବାଦ ପୋଲିସର ପ୍ରାଥମିକ ତଦନ୍ତ ଯାହା କହୁଛି, ଦୁର୍ଘଟଣା ସମୟରେ କାରଟି 21 ବର୍ଷୀୟ ଲିଙ୍ଗାମନେନୀ ସଞ୍ଜୁସ ଚଲାଉଥିଲେ ଏବଂ ସେ ଆନ୍ଧ୍ରପ୍ରଦେଶ ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ଏଲ ରମେଶଙ୍କ ପୁଅ ବୋଲି ଜଣାପଡ଼ିଛି। ଏବଂ ସେ କଥା କୁହାଯାଉଛି ରାଜନୈତିକ ପରିବାର ସହ ଜଡ଼ିତ ଥିବାରୁ ଦୁର୍ଘଟଣାଟି ବା ଘଟଣାଟି ଚର୍ଚ୍ଚାରେ ରହିଛି। କାରଣ ମୃତ ଯୁବତୀ ଜଣେ ସାଧାରଣ ପରିବାର ହୋଇଥିବା ବେଳେ ଅଭିଯୁକ୍ତ ଯିଏ ରହିଛନ୍ତି ଯୋଉ ତାଙ୍କର ବାପା ଜଣେ ପ୍ରଭାବଶାଳୀ ରାଜନେତା ଏବଂ ରାଜ୍ୟସଭା ସାଂସଦ, ସେଇଥିପାଇଁ ଏଇ ଘଟଣା ଚର୍ଚ୍ଚାରେ ରହିଛି। ଏବଂ ଏଇ ଘଟଣା ବର୍ତ୍ତମାନ ହାଇଦ୍ରାବାଦରେ କଥା କୁହନ୍ତୁ ବା ଦକ୍ଷିଣ ଭାରତରେ ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଜଣେ ସାଂସଦଙ୍କ ପୁଅର ଗାଡି ଧକ୍କାରେ ଜଣେ ଯୁବତୀଙ୍କର ଜୀବନ ଯାଇଛି।
ନିଶ୍ଚିତ ଭାବରେ ଏବଂ ଏ ଘଟଣା ଚର୍ଚ୍ଚାରେ ରହିଛି, ଯେଉଁଠି ଜଣେ ବିଶିଷ୍ଟ ବ୍ୟବସାୟୀ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ନେତୃତ୍ୱରେ ଜନସେବା ପାର୍ଟିର ପ୍ରତିନିଧିତ୍ୱ କରୁଥିବା ରାଜ୍ୟସଭା ଏମ୍ପି ଲିଙ୍ଗାମନେନୀ ରମେଶ, ତାଙ୍କ ପୁଅ ହେଉଛନ୍ତି ସଞ୍ଜୁସ, ଯିଏ କାର୍ ଚଳାଉଥିଲେ ଆଉ ଯୁବତୀଙ୍କୁ ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ଆପଣଙ୍କୁ ଲକ୍ଷ୍ମୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।